ଜୀବନ ହେଉଛି ଏକ ବିଶ୍ୱବିଦ୍ୟାଳୟ, ଯାହା ଆପଣଙ୍କର ଇଚ୍ଛା ନଥିଲେ ବି ଆପଣଙ୍କୁ ଶିକ୍ଷା ଦେବ। ସଫଳତା ଶେଷ ନୁହେଁ କି ବିଫଳତା ବି ଘାତକ ନୁହେଁ। ଆଗକୁ ବଢ଼ିବାର ସାହସ ହିଁ ଗୁରୁତ୍ୱପୂର୍ଣ୍ଣ। ମଣିଷକୁ ତା'ର କଠିନ ସମୟର ଆବଶ୍ୟକତା ଥାଏ, କାରଣ ସଫଳତାର ଆନନ୍ଦ ନେବା ପାଇଁ ଏହା ଅତ୍ୟନ୍ତ ଜରୁରୀ ହୋଇଥାଏ। ଆପଣଙ୍କର ସ୍ୱପ୍ନ ସତ ହେବା ପୂର୍ବରୁ ଆପଣଙ୍କୁ ସ୍ୱପ୍ନ ଦେଖିବାକୁ ପଡ଼ିବ। ମାଟି ଥିଲେ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ସଂସାର କୁହାଯାଏ। ଭଗବାନ କେବେ ଦଣ୍ଡ ଦିଅନ୍ତି ନାହିଁ, ଆମର କର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ ଭାବିଚିନ୍ତି କର୍ମ କରନ୍ତୁ। ଯେମିତି କୋଇଲାକୁ ଯେତେ କ୍ଷୀରରେ ଧୋଇଲେ ବି ତା'ର ରଙ୍ଗରେ କେବେ ପରିବର୍ତ୍ତନ ଆସିନଥାଏ, ସେମିତି ମନ୍ଦବୁଦ୍ଧି ରଖୁଥିବା ବ୍ୟକ୍ତିଙ୍କୁ ଆପଣ ଯେତେ ବି ଉତ୍ତମ ଶିକ୍ଷା ଦେଲେ ସେମାନଙ୍କ ପାଖରେ କେବେ ପରିବର୍ତ୍ତନ ଦେଖାଯାଇନଥାଏ। କିଛି ଯାତ୍ରା ଜୀବନରେ ଏମିତି ବି ହୋଇଥାଏ, ଯେଉଁଥିରେ ପାଦ ନୁହେଁ, ହୃଦୟ ଥକି ଯାଇଥାଏ। ସପନ ପୂରା ହେଲାନି ବୋଲି ଭଗବାନଙ୍କୁ ଭୁଲ ବୁଝ ନାହିଁ। କର୍ମ ଯଦି ସଠିକ୍, ତେବେ ସପନ ଦିନେ ପୂରା ହେବ। ବୋଧେ ସେଇଥିପାଇଁ କୁହାଯାଏ, କର୍ମରେ ଯେବେ ଭଗବାନ ସନ୍ତୁଷ୍ଟ ଥାଆନ୍ତି, ସେତେବେଳେ ଭିକାରୀକୁ ବି ରାଜା କରିଦେଇଥାନ୍ତି। ଭଗବାନଙ୍କ ନିଷ୍ପତ୍ତିରେ ଲୁଚି ରହିଥାଏ ଆମ ଭବିଷ୍ୟତର ମଙ୍ଗଳ। ଛୋଟ ଛୋଟ ଖୁସି ହିଁ ମଣିଷକୁ ବଞ୍ଚିବା ପାଇଁ ପ୍ରେରଣା ଦେଇଥାଏ, ଆଉ ଛୋଟ ଛୋଟ ଆଶା ହିଁ ମଣିଷକୁ ଦୁଃଖରେ କନ୍ଦେଇଥାଏ। ଛୋଟ ଛୋଟ ଖୁସି ହିଁ ମଣିଷକୁ ବଞ୍ଚିବା ପାଇଁ ପ୍ରେରଣା ଦେଇଥାଏ, ଆଉ ଛୋଟ ଛୋଟ ଆଶା ହିଁ ମଣିଷକୁ ଦୁଃଖରେ କନ୍ଦେଇଥାଏ। ଗରିବ ଘରକୁ ଧନୀ ଲୋକଟି ଗଲେ ଗରିବଟି ଭାରି ଖୁସି ହୁଏ, କିନ୍ତୁ ଧନୀ ଘରକୁ ଗରିବ ଲୋକ ଗଲେ ଧନୀ ଲୋକମାନେ ବିରକ୍ତି ହୁଅନ୍ତି। ସମ୍ପର୍କ ତାହା ନୁହେଁ ଯେଉଁଠି କଥା କଥାରେ ସମ୍ପର୍କ ଭାଙ୍ଗିବାର ଡର ଥାଏ। ସମ୍ପର୍କ ତ ସିଏ ଯେଉଁଠି ଜଣେ ରୁଷିଲେ ଆଉ ଜଣେ ତାକୁ ମନେଇବା ପାଇଁ ଜାଣିଯାଇଥାଏ। ଝଡ଼ି ଯାଇଥିବା ଫୁଲ ପୁଣି ଥରେ ଗଛକୁ ଫେରିପାରେ ନା। ତେଣୁକରି ଅତୀତ କଥାକୁ ଚିନ୍ତା ନ କରି ବର୍ତ୍ତମାନକୁ ଭଲ ପାଆନ୍ତୁ, ଭବିଷ୍ୟତ ପାଇଁ ବଞ୍ଚନ୍ତୁ ଆଉ ଓଠରେ ସୁନ୍ଦର ହସକୁ ସଜେଇ ରଖନ୍ତୁ। ଶତ୍ରୁ କେବେ ସିଏ ହୋଇନଥାଏ ଯିଏ ଆମ ସହ ଖୋଲାଖୋଲି ଲଢ଼ିଥାଏ। ଅସଲ ଶତ୍ରୁ ହେଉଛନ୍ତି ସିଏ ଯିଏ ଆମ ସହ ମିତ୍ର ଆଚରଣ କରି ପଛରେ ଷଡ଼ଯନ୍ତ୍ର କରିଥାନ୍ତି। ଯେତେବେଳେ ଜଣେ ଲୋକର ଭଲ କାମକୁ ପ୍ରଶଂସା କରାଯାଏ, ସମସ୍ତେ ଚୁପ୍ ରୁହନ୍ତି, କିନ୍ତୁ ଯେତେବେଳେ ସେହି ଲୋକର ନିନ୍ଦା କରାଯାଏ, ସେତେବେଳେ ଆଙ୍ଗୁଠି ଦେଖାଇବା ପାଇଁ ଆଉ ନିନ୍ଦା କରିବା ପାଇଁ ଲୋକଙ୍କର ଅଭାବ ନଥାଏ। ଜୀବନରେ ଜଣକୁ ଭଲ ପାଇବା ସହଜ, କିନ୍ତୁ ଏମିତି ଜଣକୁ ଖୋଜିବା ଯିଏ ଆପଣଙ୍କୁ ବି ଭଲ ପାଉଥିବ, ଏହା ଖୋଜିବା ତ ବହୁତ କଷ୍ଟ ନା? କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା। କାହାକୁ ଧୋକା ଦେବା ବହୁତ ସହଜ, କିନ୍ତୁ ସେହି ଧୋକାକୁ ନିଜେ ସହିବା ବହୁତ କଷ୍ଟ ହୋଇଥାଏ ନା? ଯେଉଁ ଲୋକ ସବୁବେଳେ ଅନ୍ୟ ଓଠରେ ହସ ଫୁଟାଏ, ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହେଁ, ସେହି ଲୋକଟି ଅସମୟରେ ଏକା ହିଁ ରହିଯାଏ। କାହାର ଖୁସିର କାରଣ ବନିବାକୁ ଚେଷ୍ଟା କରନ୍ତୁ। ଦୁଃଖ ତ ଦୁନିଆରେ ସମସ୍ତେ ଦେଇ ଜାଣନ୍ତି। ଆଖିରୁ ଝରୁଥିବା ଲୁହ ଆଉ ନୀରବତା ପଛରେ ଲୁଚି ରହିଥିବା ଦୁଃଖକୁ ବୁଝିପାରୁଥିବା ମଣିଷ ଯଦି ଆପଣଙ୍କ ପାଖରେ ଅଛନ୍ତି, ତେବେ ବୁଝି ନିଅନ୍ତୁ ଆପଣ ଦୁନିଆର ଜଣେ ଭାଗ୍ୟବାନ ମଣିଷ। ଛୋଟ ଜୀବନଟିଏ ହସିକରି ବଞ୍ଚନ୍ତୁ। ଦୁଃଖରେ କାହିଁକି ବଞ୍ଚୁଛନ୍ତି? ହସିକି ବଞ୍ଚନ୍ତୁ। ନିଜ ପାଇଁ ନହେଲେ ବି ନିଜ ପରିବାର ପାଇଁ ବଞ୍ଚନ୍ତୁ। ସମୟ ଯେତେବେଳେ ପରୀକ୍ଷା ନିଏ, ସବୁ ଦିଗରେ ପ୍ରହାର କରିଥାଏ, ସେ ଧନୀ ହେଉ କିମ୍ବା ଗରିବ, ଜ୍ଞାନୀ ହେଉ ଅବା ଅଜ୍ଞାନୀ। ଆପଣଙ୍କର ବୟସ କେତେ ଏହା ଜରୁରୀ ନୁହେଁ, ଆପଣ କେଉଁ ବୟସରେ କେଉଁ ଚିନ୍ତାଧାରା ରଖୁଛନ୍ତି ଏହା ହିଁ ଜରୁରୀ ହୋଇଥାଏ। ଯେତେବେଳେ ସମୟ ଓ ସମ୍ପର୍କ ମିଶି ମଣିଷକୁ ଧୋକା ଦିଅନ୍ତି, ମଣିଷ କେବଳ ବାହାରୁ ନୁହେଁ, ଭିତରୁ ବି ଭାଙ୍ଗି ଯାଇଥାନ୍ତି।